ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର 2 ନମ୍ବର ମାର୍କେଟ ବିଲ୍ଡିଂ ଠାରେ, ଯାହା ଆପଣ ଦେଖୁଥିବେ ଯେ ଏଇ ମାର୍କେଟ ବିଲ୍ଡିଂ ଯେଉଁଠିକି ସବୁଦିନ ଖଚାଖଚ ଭିଡ଼ ଦେଖାଯାଏ, ଲୋକମାନଙ୍କର ଏଠି ଗମନାଗମନ ରହିଥାଏ, ଲୋକମାନେ ଏଠାକୁ ସପିଂ କରିବାକୁ ଆସନ୍ତି। ଇଏ ହେଉଛି ସେଇ ଭୁବନେଶ୍ୱର 2 ନମ୍ବର ମାର୍କେଟ ବିଲ୍ଡିଂ, ଯେଉଁଠିକି ଆଜିର ଯେଉଁ ଭାରତ ବନ୍ଦର ଡାକରା ଦେଇଥିଲା ବ୍ୟବସାୟିକ ସଂଘ, 20 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟବସାୟୀମାନେ ମିଶିକରି ଭାରତ ବନ୍ଦର ଡାକରା ଦେଇଥିଲେ। କେଉଁଠି ନା କେଉଁଠି ଭୁବନେଶ୍ୱର ଉପରେ ତାର ପ୍ରଭାବ ବହୁତ ପଡ଼ିଛି। ଯଦି ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସମ୍ପୂର୍ଣ୍ଣ ଚିତ୍ର ଦେଖାଇବେ। ଇଏ ହେଉଛି ସେଇ ମାର୍କେଟ ବିଲ୍ଡିଂର ଦୃଶ୍ୟ, ଯେଉଁଠିକି ଲୋକମାନେ ପ୍ରତିଦିନ ଆସିଥାନ୍ତି ନିଜର ସପିଂ କରିବା ପାଇଁ ଘର ଲୋକଙ୍କ ସହ। ଆଜି ସେଇ ମାର୍କେଟ ବିଲ୍ଡିଂ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ହୋଇ ପଡ଼ି ରହିଛି, କେଉଁଠାରେ ବି ଜଣେ ବି ଲୋକ ନାହାନ୍ତି। ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ବ୍ୟବସାୟିକ ସଂଘ ପକ୍ଷରୁ ଯେଉଁ ଡାକରା ଦିଆଯାଇଥିଲା ଭାରତ ବନ୍ଦର ଡାକରା, ତାହା କେଉଁଠି ନା କେଉଁଠି ସଫଳ ହେଇଛି, ଯାହା ଯଦି ଆମେ ଚିତ୍ର ଦେଖେଇବୁ। ବର୍ତ୍ତମାନ ଇଏ ହେଉଛି ସେଇ ମାର୍କେଟ ବିଲ୍ଡିଂର ଦୃଶ୍ୟ ଏବଂ ଯେଉଁ ଭାରତ ବନ୍ଦର ଡାକରା କେଉଁଠି ନା କେଉଁଠି ଭୁବନେଶ୍ୱର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ଯଦି ମୁଁ ଚିତ୍ର ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେଇବି, ଇଏ ହେଉଛି ସେଇ 2 ନମ୍ବର ମାର୍କେଟ ବିଲ୍ଡିଂ ରହିଛି, ଯେଉଁଠିକି ପ୍ରତିଦିନ ଭିଡ଼ ଦେଖାଯାଉଥିଲା, କିନ୍ତୁ ଆଜି ଯେଉଁ ବ୍ୟବସାୟିକ ସଂଘ ଡାକିଥିଲା, ଯେଉଁ ଡାକରା ଦେଇଥିଲା ଭାରତ ବନ୍ଦ, ତାହା ଏଠାରେ ସଫଳ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରିୟଦର୍ଶନ ମହାପାତ୍ରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।